ଉଠଲୁ ଧନ, ଉଠୁ ଉଠୁ। ଓ ଆଇଲ ଆ ଦେଖିଲୁ ଦେଖିଲୁ ଭିଡ଼ିଓରେ କିଏ, ଦେଖିଲୁ ଭିଡ଼ିଓରେ କିଏ? ଓ ମୋ ଯିବି ବି ହେଇଛି, କାଇଁ କାନ୍ଦୁଛୁ ଲୋ ଧନ? ଓ ନା କହିଦେଲୁ। Hey friends, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ପୁରା ବିନ୍ଦାସ ଥିବେ, ବଢ଼ିଆ ଥିବେ। ତ ଏବେ ହେଉଛି ମୋର ବ୍ରେକଫାଷ୍ଟ ଟାଇମ୍। ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଗୋଟେ ଜିନିଷ। ଟାନ୍ ଟାନାନ୍, ମୋ ବେସିନରେ ପୁରା ବାସନ ପୁରା ଫୁଲ୍। ଆମର ଆଉ ମାନେ ବାସନ ଷ୍ଟାଣ୍ଡରେ ଆଉ କିଛି ବି ବାସନ ରହୁନି, ସବୁ ଯାକ ବାସନ ପୁରା ବେସିନରେ ଭର୍ତ୍ତି ହେଇଯାଉଛି। କିନ୍ତୁ ପେଟରେ ମୋର ବର୍ତ୍ତମାନ ବହୁତ ଭୋକ, ନ ଖାଇପାରିବି ଯଦି ମୁଁ ଆଉ ବାସନ ଫାସନ ମାଜି ପାରିବିନି। ତେବେ ଦେଖି ନିଅନ୍ତୁ ମୋର ଆଜିର ବ୍ରେକଫାଷ୍ଟ କ'ଣ ଅଛି। ତ ଗୋଟେ ଅଛି ମୋର ବାନାନା ପାନକେକ୍, ଯେଉଁଥିରେ ଟିକେ ମିଠା ଟାଇପ୍ର ଟିକେ ଆସିବ ବାନାନା ପାନକେକ୍ଟା। ଆଉ ତାକୁ ବାଲାନ୍ସ କରିବା ପାଇଁ ମୁଁ ନେଇଛି ଜାମୁକୋଳି। ଜାମୁକୋଳି ପ୍ରାୟ 200 ଗ୍ରାମ ପାଖାପାଖି ହେବ ଜାମୁକୋଳି। ତ ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ। ତ ଚାଲିଲି ବର୍ତ୍ତମାନ ମୁଁ ବ୍ରେକଫାଷ୍ଟଟା ଫିନିଶ୍ କରିଦିଏ, ତାପରେ ବାସନ ଫାସନ ମଜାମଜି କରିବି, ତାପରେ ଆସିକି ମୁଁ ଆପଣମାନଙ୍କ ସହିତ ଆଉ ଥରେ ଦେଖାହେବି। ଠିକ୍ ଅଛି, ବାଏ ବାଇ। ତା ଭିତରେ ଆପଣମାନେ ଦେଖିନିଅନ୍ତୁ ବନାନା ପାନକେକ୍ର ରେସିପିଟା। ଠିକ୍ ଅଛି, ଆପଣ ବି ଘରେ ତିଆରି କରି ଖାଇବେ। ଛୋଟ ଛୁଆ ଯଦି ଆପଣଙ୍କ ଘରେ ଥିବେ, ସେମାନଙ୍କୁ ବି ଦିଅନ୍ତୁ, ବହୁତ ହି ହେଲ୍ଦି ରେସିପି ଗୋଟେ। ତ ଏବେ ଏ ରେସିପିଟା ଦେଖିନିଅନ୍ତୁ ପ୍ରଥମେ।
ତ ବନାନା ପାନକେକ୍ ବନେଇବା ପାଇଁ ମୁଁ ତିନି ଜଣଙ୍କ ପାଇଁ ଏଇଠି ନେଇଛି 2ଟା କଦଳୀ, ଟିକେ ଲୁଣ ପକାଇ ଦେଇଛି ସ୍ୱାଦ ହିସାବରେ, ପାନମଧୁରୀ ନେଇଛି ମାନେ 1 ଟି ସ୍ପୁନ୍ ପାଖାପାଖି ହେବ, ଗୁଜୁରାତି 3ଟା ନେଇଛି। ଗୁଡ଼ ଆପଣ ଆପଣମାନଙ୍କ ଟେଷ୍ଟ ହିସାବରେ ନେଇପାରନ୍ତି କି ଆପଣ ଚାହିଁଲେ ଗୁଡ଼କୁ ସ୍କିପ୍ କରିଦେଇପାରନ୍ତି। କ୍ଷୀର ମୁଁ ଗୋଟେ କପ୍ ନେଇଛି। ୟାକୁ ସବୁ ଭଲ ଭାବରେ ବ୍ଲେଣ୍ଡର ଜାର୍ରେ ଭଲସେ ବ୍ଲେଣ୍ଡ କରିନିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଗୋଟେ ପେଷ୍ଟ ବନେଇ ଦେବାକୁ ପଡ଼ିବ। ଆଉ ସେ ପେଷ୍ଟରେ ଆପଣମାନେ କିସମିସ୍ ପକାଇଦେବେ, ସ୍ୱାଦ ଟିକେ ଆଉ ଟିକେ ବଢ଼ିଆ ଲାଗିବ ସେଇଥିପାଇଁ। ତ ଅଟା ଆପଣ ଅଳ୍ପ ଅଳ୍ପ କରି ଅଳ୍ପ ଅଳ୍ପ କରି ପକାଇ ଚାଲନ୍ତୁ। ତାପରେ ଆପଣମାନେ କଟ୍ ଆଣ୍ଡ ଫୋଲ୍ଡ ପ୍ରୋସେସ୍ରେ ୟାକୁ ଏଇଭଳିଆ ଭାବରେ ମିକ୍ସ କରି ଚାଲନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି ବ୍ୟାଟରଟା ଟିକେ ଥିକ୍ ହେଇଯାଉଛି, ଆପଣମାନେ ଚାହିଁଲେ ସେଇଥିରେ ଆଉ ଟିକେ କ୍ଷୀର କିମ୍ବା ପାଣି ୟୁଜ୍ କରିପାରିବେ। ତ ଏବେ ମୁଁ ତାୱାରେ ଟିକେ ଘିଅ ପକାଇ ଦେଇଛି। ତ ଘିଅଟା ଆମର ଟିକେ ମେଲ୍ଟ ହେଇଗଲା ପରେ ଆମେ ଯେଉଁ ବ୍ୟାଟରଟା ବନେଇକି ରଖିଛନ୍ତି ପାନକେକ୍ ବନେଇବା ପାଇଁ, ବନାନା ପାନକେକ୍ ବନେଇବା ପାଇଁ, ତାକୁ ଏଇଭଳିଆ ଛୋଟ ପିଠା ଆକାରର ବନେଇଦେବେ ଆଉ ତାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। ତ ଗୋଟେ ପଟ ଯେମିତି ହାଲକା ଟିକେ ବ୍ରାଉନ୍ କଲର୍ ଆସିଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଆପଣ ତାକୁ ସେକେଣ୍ଡ ସାଇଡ଼କୁ ଟର୍ନ କରିନିଅନ୍ତୁ। ଏଇଭଳିଆ ଭାବରେ ଗୋଟେ ପଟ ଆଉ ଗୋଟେ ପଟ ଏଇଭଳିଆ ଭାବରେ ଟର୍ନ କରି କରି ଆପଣମାନେ ବାନାନା ପାନକେକ୍ ବନେଇ ନିଅନ୍ତୁ। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ବାନାନା ପାନକେକ୍। ତ ଆଜିର ବ୍ରେକଫାଷ୍ଟ ହେଉଛି ମୋର ଜାମୁକୋଳି ସହିତ ବାନାନା ପାନକେକ୍। ବହୁତ ହି ସୁନ୍ଦର, ବହୁତ ଟେଷ୍ଟି ଆଉ ବହୁତ ହି ହେଲ୍ଦି। ତ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ପୁରା ଓଭର ହେଇଯାଇଛି। ତାପରେ ମୁଁ ବେଡ଼ରୁମ୍କୁ ଆସି ଦେଖିଲା ବେଳୁ ହାଲତ ବହୁତ ଖରାପ ଅଛି। ତ ସେଇଥିପାଇଁ ଭାବୁଛି ମୋର ବେଡ଼୍ଟା ଟିକେ ସଜାଡ଼ି ଦେବି। ସଜାଡ଼ି ସାରିଲା ପରେ ମୋ ଝିଅକୁ ବ୍ରସ୍ କରେଇଦେବି, କାରଣ ଏପର୍ଯ୍ୟନ୍ତ ହେଇଗଲାଣି ମୋ ଝିଅର ବ୍ରସ୍ ହେଇନି। ତାପରେ ବ୍ରସ୍ କରେଇକି ତା ପାଇଁ ମୁଁ କିଛି ବ୍ରେକଫାଷ୍ଟ ପ୍ରିପେୟାର କରିବି, କାରଣ ସିଏ ଏତେ ବନାନା ପାନକେକ୍ ଖାଉଛି କିନ୍ତୁ ଏତେ ବେଶୀ ଖାଉନି। ତ ଏବେ ମୁଁ ପୁଣି ପଳେଇ ଆସିଛି ମୋର କିଚେନ୍କୁ। ଯେମିତି କୁହନ୍ତି ନା, ଗୃହିଣୀମାନଙ୍କର ଜାଗା ହେଉଛି ରୋଷେଇ ଘର, ତ ଠିକ୍ ସେଇଭଳିଆ ମୁଁ କିଚେନ୍କୁ ପଳେଇ ଆସିଛି। ଆଉ କାଲି ମୁଁ ଆପଣମାନଙ୍କୁ ଯେଉଁ ବ୍ୟାଟରଟା ଦେଖେଇଥିଲି, ବିରି ଯେଉଁ ଚୋପା ଲଗା ବିରି ସହିତ ଯେଉଁ ବ୍ୟାଟର ରେଡ଼ି କରିକି ମୁଁ ରଖିଥିଲି, ସେଇ ବ୍ୟାଟରରେ ମୁଁ ଚକୁଳି ବନେଇ ନେଉଛି, ଯେଉଁଟାକି ମୋ ଝିଅ ଆଉ ଝିଅର ଡାଡ଼ି ସେ ଦୁଇ ଜଣ ଯାକ ଚକୁଳି ପିଠା ଖାଇବେ। ଏଇଟା ହେବ ତାଙ୍କର ଆଜିର ବ୍ରେକଫାଷ୍ଟ। ତ ସକାଳର ଜଳଖିଆ ଆମର ପୁରା ସରିଯାଇଛି ତିନି ଜଣଙ୍କର। ତାପରେ ମୁଁ ପୁରା ବତୁରେଇକି ରଖିଥିଲି ବହୁତ ସାରା ଡ୍ରେସ୍ ସବୁ ସଫା କରିବା ପାଇଁ। ଏସବୁ ସଫା କରିକି ମୁଁ ଯାଉଛି। ଖରା ଆଜି ଟିକେ ହେଇଛି ସକାଳ ବେଳା। ପ୍ରାୟ ଟାଇମ୍ ଏଇଠି କ'ଣ ହେଉଛି, ଏତେ ଜୋରରେ ବର୍ଷା ହେଉଛି, ଖରା ପାଗ ନାହିଁ, ସେଇଥିପାଇଁ ଡ୍ରେସ୍ ଫ୍ରେସ୍ ଶୁଖେଇବାକୁ ବହୁତ ହି ଅସୁବିଧା ହେଉଛି। ଆଜି ଯେହେତୁ ପାଗଟା ବହୁତ ବଢ଼ିଆ ଦେଇଥିଲା, ଭାବିଲି ଟିକେ ଡ୍ରେସ୍ ଗୁଡ଼ାକ ମୁଁ ଟିକେ ସଫା କରି ଶୁଖେଇ ନେବି। ତ ଦେଖନ୍ତୁ, କେତେ ସାରା ଡ୍ରେସ୍ ଏଇଠି ମୁଁ ସଫା କରିକି ଶୁଖେଇଛି। ଅବସ୍ଥା ପୁରା ବହୁତ ହି ଖରାପ।
ତ ଫ୍ରେଣ୍ଡସ୍, ମୁଁ ପୁରା ଲୁଗାପଟା ଧୁଆଧୁଇ କରିକି ପୁରା ଟାୟାର୍ଡ଼। ମୋ ପଛପଟେ ଦେଖୁଥିବ, ପୁରା ଯେତେ ଲମ୍ବାରେ ଅଛି ସବୁ ପୁରା ଫୁଲ୍ ହେଇଯାଇଛି। ପଛପଟେ ବି ଅଛି, ଏପଟେ ବି ପୁରା ସବୁଆଡ଼େ ପୁରା ଫୁଲ୍। ତ ଏବେ ଚାଲିଲି, ଲଞ୍ଚ ବନେଇବାର ଅଛି ମୋତେ। ତ ଗାଧୁଆ ପାଧୁଆ ସାରିକି ଲଞ୍ଚ ବନେଇବା ଆଜି ମୋତେ କାହିଁ ଲାଗୁନି ଆଜି ସମ୍ଭବ। ତ ଯାଉଛି, ପ୍ରଥମେ ଲଞ୍ଚଟା ରେଡ଼ି କରିନେବି, ତାପରେ ଆସି ମୋର ଗାଧୁଆ ପାଧୁଆ କରିବି। ଆଉ ଦେଖିବା ଚାଲନ୍ତୁ ମୋ ଝିଅ କ'ଣ କରୁଛି। ସିଏ ପୁରା ତା କାମରେ ବ୍ୟସ୍ତ। ମାନେ ଗୋଟେ ନୂଆ ଡ୍ରେସ୍ ତାର ଆସିଥିଲା, 3 ଦିନ ହେଲାଣି ସେ ଡ୍ରେସ୍ ଆଉ ସେ ଖୋଲୁନି। ମାନେ ଘରଟା ଅବସ୍ଥା ଏଇଭଳିଆ ସବୁବେଳେ।
और मोटू पतलू को
ଧନ, କ'ଣ କରୁଛ ତମେ?
अरे बोलेंगे तो कहते पैसे को ऐसे पीछ पांच के कहते पैसे को ऐसे कहना है।
क्या क्या क्या? फिर से बोलो, अच्छे से बोलो।
पहले पैसे को ऐसे मिला है। तब पर मोटू पतलू कहते हैं।
ମୋଟୁ ପତଲୁ?
हाँ।
ଆଚ୍ଛା, ତ ସିଏ ତାର ଖେଳରେ ବ୍ୟସ୍ତ, ଆଉ କ'ଣ କରିବା?
मोटू पतलू।
ଆମେ ଆମ କାମରେ ବ୍ୟସ୍ତ, ମାନେ ସିଏ ତା ଖେଳରେ ବ୍ୟସ୍ତ। ତ ଯାଉଛି ଏବେ ଫ୍ରେଣ୍ଡସ୍, ମୋତେ ଲଞ୍ଚ ରେଡ଼ି କରିବାର ଅଛି। ତ ଦେଖିବା, ଆଜି ତ ମାନେ ବାହୁଡ଼ା ଯାତ୍ରା ଅଛି ଠାକୁରଙ୍କର। ଭାବିଥିଲି ନନଭେଜ୍ କରିବି ବୋଲି, ଆଉ ମନେ ନଥିଲା ଆଜି ବାହୁଡ଼ା ଯାତ୍ରା ବୋଲି। ତ ଯେତେବେଳେ ମନେ ପଡ଼ିଗଲା, ଆଜି ଭେଜ୍ରେ କିଛି ଗୋଟେ ହେବ। ଚାଲନ୍ତୁ ଡାଡ଼ିଙ୍କି ପଚାରିଦେବା ଆଜି ତାଙ୍କର କ'ଣ ଖାଇବା ପିଇବା ମୁଡ଼୍ ଅଛି। ଡାଡ଼ି, ଆଜି ରୋଷେଇ କ'ଣ କରିବି? ଶିମ୍ବ ଅଛି, କରିଦେବି କି? ରୁଟି କି ଶିମ୍ବ ଭଜା, ଆଉ ଗୋଟେ କ'ଣ କରିଦେବି? ଆଜି ବା ବାହୁଡ଼ା।
ଆଜି ବାହୁଡ଼ା କି?
ହୁଁ।
ତାହେଲେ
ମୋର ବି ମନେ ନଥିଲା, ମୁଁ ସେ ମାଛ ମଞ୍ଜି କରିବାକୁ ଯାଉଥିଲି।
କରିଦିଅ ଡାଲିକୁ।
ଭାତ କରିବି?
और मोटू पतलू शादी।
ରୁଟିକୁ ଗୋଟେ ଭଜା କରିଦିଅ।
ଭେଣ୍ଡି ଅଛି, ଶିମ୍ବ ଅଛି, ବିନ୍ସ ଅଛି ନା କ'ଣ? ଭେଣ୍ଡିଟା ଭାଜି ଦଉଛି ନହେଲେ।
ଭେଣ୍ଡି ଭାଜି।
ଶିମ୍ବଟା ପାଣି ପଶି ଯାଇଥିଲା, କାଳେ ନଷ୍ଟ ହେଇଯିବ ସେ ଫ୍ରିଜରୁ ପାଣି।
ଶିମ୍ବ ଭାଜି ଦିଅ ନହେଲେ।
ଶିମ୍ବ ଭାଜି ଦଉଛି। କହିବ ଯଦି ନହେଲେ ଭାତ କରିଦେବି। ଝିଅ ତ ଖାଉନି, ଭାତ କରିଦଉଛି ନହେଲେ ତମ ପାଇଁ, ହେଲା?
ଭାତ, ଡାଲି, ଶିମ୍ବ।
ହଉ, ଡାଡ଼ିଙ୍କର ଅର୍ଡ଼ର ଆସିଗଲା, ଆମର ଭାତ, ଡାଲି, ଶିମ୍ବ ଭଜା ହେବ। ଯାହା ଗୋଟେ ଭାତ, ଡାଲି, ଗୋଟେ ଭଜା ଭଜି ହେବ, ଆମ୍ବ ଅଛି। ତ ଲଞ୍ଚର ମୁଁ ରେସିପି ଯେତେବେଳେ ବନେଇବି, ଥାଳିଟା ଯେତେବେଳେ ରେଡ଼ି କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦିରେ ପୁରା ଲଞ୍ଚ ବନେଇବାର ଅଛି ମୋତେ ଆଜି।
और मोटू पतलू।
ଦେଖନ୍ତୁ, ଏଇଠି ଅଛି ପୁରା ଫ୍ରେଶ୍ ଫ୍ରେଶ୍ ଶିମ୍ବ। ତ ଓଡ଼ିଶାରେ ବର୍ଷାଦିନେ ଶିମ୍ବ ମିଳୁଛି କି ନାହିଁ କହିବେ। ମୁଁ ଯେତିକି ଜାଣିଛି, ଶିମ୍ବଟା ପ୍ରାୟ ଓଡ଼ିଶାରେ ଶୀତଦିନ ହିଁ କେବଳ ମିଳେ, କିନ୍ତୁ ଏଇଠି ବାଙ୍ଗାଲୋରରେ ପୁରା ବର୍ଷ ସାରା ଆପଣଙ୍କୁ ଶିମ୍ବ ମିଳିଯିବ। ତ ଯାଉଛି ଏଇଟାକୁ ପ୍ରଥମେ କାଟିଦେବି। ଶିମ୍ବ ରାଇ ଫାଇ କରିବିନି, କାରଣ ସେଇଥିପାଇଁ ବେସର ଦରକାର। ଏଇଟା ପୁରା ପ୍ଲେନ୍, ଖାଲି ପିଆଜ ପଡ଼ିକି ଭଜା ହେବ। ଚାଲନ୍ତୁ ପ୍ରଥମେ ଶିମ୍ବଟାକୁ କଟ୍ କରିଦେବା। Cut, cut, cut.
Mummy, ମୋ ଶିମ୍ବ ଏଇଠି। ମୁଁ ତାକୁ ଶିମ୍ବଟାକୁ ଆଉ ଏମିତି କରନ୍ତୁ ତା ଛିଣ୍ଡେଇ ଦେଇକିରି ଏଇଠି ସରିଗଲା।
ତାପରେ?
ତା ସ୍ୱାମୀକୁ।
ସ୍ୱାମୀଙ୍କୁ।
ସ୍ୱାମୀକୁ ଭଜା କରିବାର ଏଇଟା।
ଭଜା।
ଭଜା ତା ସେଇଠୁ ହାଣ୍ଡି ପ୍ଲାଷ୍ଟିକ ଲଗେଇଲା। ତା ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆଜିର ଆମର ଲଞ୍ଚରେ ହେବ ଭାତ, ଡାଲି, ଶିମ୍ବ ଭଜା ଆଉ ଟିକେ ଆମ୍ବ ରହିବ। ତ ସେଇଥିପାଇଁ ମୁଁ ଶିମ୍ବକୁ କାଟିବା ପୂର୍ବରୁ ଭାତ ଗୋଟେ ସାଇଡ଼୍ରେ ବସେଇ ଦେଇଛି, ଆଉ ଡାଲି ପାଇଁ ମୁଁ ପ୍ରେସର କୁକର୍ରେ ଟିକେ ତେଲ ଗରମ କରିଦେଇଛି। ତେଲ ଗରମ ହେଲା ପରେ ଫୁଟଣ, ପିଆଜ, ଲୁଣ, ହଳଦୀ ସବୁ ପକାଇ ଦେଉଛି, କାରଣ ମୁଁ ଏକା ସହିତ ଡାଲିଟାକୁ ଛୁଙ୍କ ମାରିଦେବି, ପରେ ଆଉ ଛୁଙ୍କ କରିବାକୁ ପଡ଼ିବନି, କାରଣ ଟାଇମ୍ ଟିକେ ବହୁତ କମ୍ ଅଛି। ତ ଡାଲି ପକାଇ ସାରିଲା ପରେ ମୁଁ ପାଣି ଦେଇଦେଉଛି ଆବଶ୍ୟକ ଅନୁସାରେ। ତାପରେ ମୁଁ ପ୍ରେସର କୁକର୍ଟାକୁ କଭର୍ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇ ନେବି। ଏବେ ମୁଁ ଯେଉଁ ଶିମ୍ବଟାକୁ ରଖିଥିଲି, ଶିମ୍ବରୁ ଏଇ ଯେଉଁ ଶିର ଗୁଡ଼ାକ କାଢ଼ି ନେଉଛି। ଶିରଟା ଯେଉଁ ପାଟିରେ ବାଜିଲେ ଭାରି ଅବାଗିଆ ଲାଗିବ। ତ ଶିର ଗୁଡ଼ାକ ବାହାର କରିସାରିଲା ପରେ ମୁଁ କ'ଣ କରିବି, ତାକୁ ଧୋଇ ଦେଇକି ତାକୁ ମଝିରୁ ଏମିତି ଏକା ସହିତ ଖଣ୍ଡ ଖଣ୍ଡ କରିନେବି। ପୋକ ଫୋକ ଯାହା ବି ଥିଲା ମୁଁ ସେ ଶିର ବାହାର କରିବା ସମୟରେ ଚେକ୍ କରିନେଇଛି। ତ ଏଇ ଶିମ୍ବରେ ମୁଁ ଗୋଟେ ଆଳୁ ପକାଉଛି। ଡାଡ଼ିଙ୍କୁ ଯେହେତୁ ଆଳୁ ପସନ୍ଦ, ସେଥିପାଇଁ ଆଳୁ ପଡ଼ୁଛି।
ତ ଶିମ୍ବ ମୋର କଟାକଟି ସରିଗଲାଣି। ତ କଡ଼େଇରେ ମୁଁ ଟିକେ ତେଲ ଆଉ ଫୁଟଣ ପକାଇ ଦେଉଛି। ଶିମ୍ବରେ ମୁଁ ଟିକେ ପିଆଜ ବି କାଟିକି ରଖିଛି। ତ ଏବେ ଚାଲନ୍ତୁ, କଟା ହେଇଥିବା ଆଳୁ, ଶିମ୍ବ ଆଉ ପିଆଜକୁ ମୁଁ ଏକା ସହିତ ପକାଇଦେଲି ଆଉ ତା ଉପରେ ମୁଁ ପକାଇ ଦେଉଛି ଲୁଣ ଆଉ ହଳଦୀ ଆବଶ୍ୟକ ଅନୁସାରେ। ତ ଲୁଣ ହଳଦୀ ପକାଇ ସାରିଲା ପରେ ଶିମ୍ବ ଆଳୁ ସହିତ ହଳଦୀ ଆଉ ଲୁଣଟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା, ଯେମିତି ଏଇଟା ଭଲ ଭାବରେ ସିଝିଯିବା ଦରକାର। ତ ଏବେ ମୋର ଶିମ୍ବଟା ମାନେ ସିଝି ଯାଇଛି ଭଲ ଭାବରେ, ତାକୁ ଆଉ ସିଝେଇବା ଦରକାର ନାହିଁ। ଏବେ ଖାଲି ଏଇଟା ଟିକେ ଟିକେ ହାଲକା ସା ନିଆଁରେ ମାନେ ଜରିବାର ଅଛି, ଯେଉଁଟା କହନ୍ତି ଟିକେ ପୋଡ଼ ପୋଡ଼ ଟାଇପ୍ର ହେବ, ସେଇଭଳିଆ ହେବାର ଅଛି। ବାସ୍, ରେଡ଼ି ହେଇଯିବ ଆଜିର ଆମର ଲଞ୍ଚ। ଦେଖନ୍ତୁ କେତେ ସୁନ୍ଦର ଲଞ୍ଚ ମୋର, ବହୁତ ହି ସିମ୍ପଲ୍, ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ଭାତ, ଡାଲି, ଶିମ୍ବ ଭଜା ଆଉ ଆମ୍ବ, ଏଇଟା ହେଉଛି ଆଜିର ମୋର ଲଞ୍ଚ।
ବର୍ତ୍ତମାନ ଆମର ଲଞ୍ଚ ରେଡ଼ି ଆଉ ଡାଡି ତାଙ୍କର ଖାଇବାରେ ବ୍ୟସ୍ତ। ଆଉ ମୋ ଝିଅକୁ ଦେଖନ୍ତୁ, ଏଇଠି କାନ୍ଦୁଛି। ସେ ଡ୍ରେସିଂ ଟେବୁଲର ଡ୍ରଟାକୁ ମାନେ ଖୋଲୁଛି, ବନ୍ଦ କରୁଛି, ସେଇଟା ଚାବିଟା ଲଗେଇ ହଉନି, ରଡୁଛି। ମାନେ ଆଉ କ'ଣ କୁହାହବ, ମାନେ ଏତେ ପାଗଳ ସେ ପିଲା। କଣଟା ଏଇଟା କ୍ଲୋଜ ହବ? କ୍ଲୋଜ କରିବି? ଦେଖୁନୁ, ଏବେ କ୍ଲୋଜ ହେଲା ନେ।
ବନ୍ଦ କରିଦିଅ।
ଓପେନ କରିବି? ହଉ ନେ, ଓପେନ ହେଲା, ନେ।
ନା, କ୍ଲୋଜ କରିଦିଅ।
ବାସ୍।
ଓଲୋ ଓଲୋ ଓଲୋ, ଦେଖେ, କ୍ୟାମେରା ଦେଖେ, କେମିତି ସୁନମୁନ କାନ୍ଦୁଛି ଦେଖେ। ଦେଖିଲୁ? ଯା, ମ୍ୟାଙ୍ଗୋ ଖାଇବୁ, ଯା ଡାଡି ପାଖରେ ଯା।
ନା, ଖାଇବିନି।
ହଉ ହଉ, ଚାଲ ଖେଳିବୁ, ଚାଲ ଆ, ଚାଲ ଖେଳିବୁ, ଚାଲ। ତାକୁ ଆଜି ବାଡ଼େଇବି ଆଉ ରାଗୁଛି। ଚାଲ ଖେଳିବୁ, ଚାଲ ଖେଳେ ଏଇଠି ଖେଳ।
ଆସ ଆସ, ଆମ୍ବ ଖାଇବ, ଆସ।
ଏବେ ତାକୁ ଘଣ୍ଟାଏ ଯାକେ ପୁରା ତେଲ ମାଲିସ କରାହବ। ମାନେ ଗୋଟେ ପିଲା ସେ ସେଇ ଡ୍ରେସିଂ ଟେବୁଲର ଡ୍ରଟା କାହିଁକି ତାଲା ଖୋଲୁନି, କାହିଁ ତାଲା ବନ୍ଦ ହଉନି, ରଡୁଛି। ଗୋଟେ ଅଯଥା ଜିନିଷରେ ଯୁକ୍ତିତର୍କ କଲେ ମାନେ ବିରକ୍ତ ଲାଗିବନି ଗୋଟେ? ଆଉ ଯାହା ବ୍ଲଗ୍ ଆଗକୁ ବନେଇଥାନ୍ତି, ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତି, ଆଉ ମୁଡ୍ ପୁରା ମୋର ବି ଖରାପ ହେଇଗଲା ଆଜି। ଆଉ ଭିଡ଼ିଓ ଆଗକୁ ବନା ହେବନି, ଏତିକିରେ ଷ୍ଟପ୍ କରିବା। ଡାଡିଙ୍କୁ ଖାଲି ପଚାରିଦେବା ଆଜି ଖାଇବାଟା କେମିତି ହେଇଛି। ପ୍ଲେନ୍ ଖାଇବା ଆମର। ଡାଡି, ଆଜି ଖାଇବାର ଟେଷ୍ଟ କେମିତି ଅଛି? ବହୁତ ଦିନ ପରେ ଶିମ୍ବ ଖିଆ ହେଉଛି ନାଇଁ? ଓଡ଼ିଶାରେ ଶୀତ ଦିନେ ଶିମ୍ବ ମିଳେ, ଏଇଠି ସବୁଦିନେ ଶିମ୍ବ ଆଉ ନାଇଁ। ତ ଫ୍ରେଣ୍ଡସ୍, ଆମର ଲଞ୍ଚ ଏବେ ଚାଲିଛି କଣ୍ଟିନ୍ୟୁ, ଡାଡି ଖାଉଛନ୍ତି। ଆଉ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ଏଇଠି ରଖିବି। ବନେଇଥାନ୍ତି ଆଗକୁ ଯାହା, ମୋ ଝିଅ ଯେଉଁ ଭଳିଆ ମାନେ କାଣ୍ଡ କାଟସାତି କରୁଛି, ଆଉ ବନେଇବିନି, କାରଣ ମୋ ନିଜର ମୁଡ୍ ଖରାପ ହେଇଯାଇଛି। ଆଉ ମୁଁ ତାକୁ ଦେଖାଉଛି, ମୁଁ ତାକୁ ପାଟି କଲି, ଆସି କେଉଁଠି ଶୋଇଛି ଦେଖନ୍ତୁ। ଗୋଟେ ପିଲା ଦେଖନ୍ତୁ କେଉଁଠି ଶୋଇଛି, କାନ୍ଦୁଛି। ଆଇଲୁ ଧନ, ଆ ସବୁ ଅଙ୍କଲ ଆଣ୍ଟି ମାନେ ଡାକୁଛନ୍ତି, ଆସେ, ଉଠୁ ଉଠୁ, ଉଠିଲୁ ଧନ, ଉଠୁ ଉଠୁ। ଓ ଆଇଲୁ, ଆ ଆ, ଦେଖିଲୁ ଦେଖିଲୁ ଭିଡ଼ିଓରେ କିଏ, ଦେଖିଲୁ ଭିଡ଼ିଓରେ କିଏ? ଓ ମୋ ଯିବି ବି ହେଇଛି, କାଇଁ କାନ୍ଦୁଛୁ ଲୋ ଧନ? ଓ ନା, କହିଦେଲୁ ଲାଇକ୍, ସେୟାର, ସବସ୍କ୍ରାଇବ କହିଦେଲୁ ଟିକେ।
Like, share, subscribe.
ତ ମୋ ଝିଅକୁ ଖାଲି ସବୁବେଳେ ଟିକେ ଗେଲ ଦରକାର। ଟିକେ ଟାଣ କରି କ'ଣ କହିଦେଲେ ସେ ରୁଷି ଯାଉଛି, ରାଗି ଯାଉଛି। ତ ଆଜି ଆମର ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ହେଲାଣି କେହି କରିନୁ, ଆଉ ଡାଡି ତାଙ୍କର ଅଗାଧୁଆ ଖାଇବାରେ ବ୍ୟସ୍ତ। ତ ମୁଁ ଗାଧେଇ ପାଧେଇ ଯାହା ଯାଇକି ଠାକୁର ପୂଜା କରିଥାନ୍ତି, ଡାଡି କହିଲେ ତାଙ୍କ କୁଟୁମ୍ବରେ କାହାର ଜଣଙ୍କର ଝିଅ ହେଇଛି, ମାନେ ଜଣଙ୍କର କ'ଣ, ତାଙ୍କ ବଡ଼ବାପା ପୁଅଙ୍କର ଝିଅ ହେଇଛି ଗୋଟେ, ତ ଆଉ ଠାକୁର ପୂଜା ହେବନି, ସେଇଥିପାଇଁ ସେ ସବୁଠୁ ଅଗାଧୁଆ ଖାଇ ଚାଲିଛନ୍ତି। ଆଉ ମୋ ଝିଅ ଏପଟେ ରୁଷି ଚାଲିଛି ଆଉ ମୁଁ ତାକୁ ବୁଝେଇ ଚାଲିଛି, ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟା ଏଇଠି ରଖିବା। ମୁଁ ପୁଣି ଦେଖାହେବି, ଆମମାନେ ପୁଣି ଦେଖାହେବୁ ଆମର ନେକ୍ସଟ ବ୍ଲଗ୍ରେ ମୋ ଝିଅର କିଛି ଗୋଟେ ନଖରାମି ସହିତ। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Love you all guys, love you all guys କହିଦେଲୁ।
Love you all guys.
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରାଗ, ସାଙ୍ଗେ ସାଙ୍ଗେ ହସ। Bye bye friends.
Bye bye friends.
ହୁଁ।